ପାଣିକୋଇଲି ଥାନା ଅନ୍ତର୍ଗତ କୋରଦା ଗ୍ରାମର ଯୁବ ସମାଜସେବୀ ଅଜୟ ପୃଷ୍ଟି 22 ବର୍ଷୀୟଙ୍କର ପରଲୋକ ହୋଇଯାଇଛି। ସୂଚନା ମୁତାବକ, ଗତ 4 ଦିନ ତଳେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଘର ଲୋକ ତାଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଜୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ କଟକର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ଅଜୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଅଜୁ ଦୀର୍ଘଦିନ ହେବ ପାଣିକୋଇଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ବିପଦରେ ସାଥୀ ସଂଗଠନରେ ସମାଜସେବା କରିଆସୁଥିଲେ। ଅଜୁଙ୍କ ମୃତ୍ୟୁ ଖବର ପାଇଲା ପରେ ସ୍ଥାନୀୟ ଆମେ ବିପଦରେ ସାଥୀ, ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ସମେତ ଅନେକ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଭାଙ୍ଗି ପଡ଼ିବା ସହିତ ଅଜୁଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଶୋକସଭା କରିଥିଲେ। ଆଜି ଅଜୁଙ୍କ ମରଶରୀର ତାଙ୍କ ଜନ୍ମସ୍ଥାନ କରଦା ଆସୁଥିବା ବାଟରେ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ, ପୋଲିସ ସହ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ପାଣିକୋଇଲି ତାରିଣୀ ମନ୍ଦିର ନିକଟରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପରବର୍ତ୍ତୀ ସମୟରେ ଏକ ବିଶାଳ ମୋଟର ସାଇକେଲରେ ଶୋଭାଯାତ୍ରାରେ ଅଜୁଙ୍କ ମରଶରୀରକୁ ତାଙ୍କ ଗାଁ କରଦାକୁ ନେଇଥିଲେ। ପରେ ତାଙ୍କ ଗାଁ ବହୁ ସମାଜସେବୀ ଅଜୁଙ୍କ ମର ଶରୀର ଦେଖି ମର୍ମାହତ ଓ କୋହଭରା କାନ୍ଦ ବୋବାଳିରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ତାଙ୍କ ମରଶରୀରକୁ ନେଇ ଲିଙ୍ଗେଶ୍ୱର ବୈତରଣୀ ନଦୀ ଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଯାଜପୁର କରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।